ଜୁପିଟର କ୍ଲାସେସକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସାହିତ୍ୟ ସିନ୍ଧୁ ବହିରେ ଥିବା ଏକାଙ୍କିକା କୋଣାର୍କର ସାରାଂଶ ଡିସ୍କସନ୍ କରିବା। ବୋର୍ଡ଼ ଏକ୍ଜାମରେ ଆସିବାକୁ ଯାଉଥିବା ଏକାଙ୍କିକା କୋଣାର୍କର ସାରାଂଶ ଡିସ୍କସନ୍ କରିବାକୁ ଯାଉଛେ। କୋଣାର୍କ, ଲେଖକ ଭଞ୍ଜ କିଶୋର ପଟ୍ଟନାୟକ। ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରଟିକୁ ତାଙ୍କର ମାତା ଛାୟାଦେବୀଙ୍କ ଇଚ୍ଛା ପୂରଣ ପାଇଁ ନିର୍ମାଣ କରିଥିଲେ। ଏଥିରୁ ପିଲାମାନେ ଗୋଟେ କୋଶ୍ଚିନ୍ ଆସିପାରେ, ରାଜା ଲାଙ୍ଗୁଳା ନରସିଂହ ଦେବ କାହାର ଇଚ୍ଛା ପୂରଣ କରିବାକୁ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ତାଙ୍କର ମାତା ଛାୟାଦେବୀଙ୍କ ଇଚ୍ଛା ପୂରଣ କରିବାକୁ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରଟିରେ ଦୀର୍ଘ 16 ବର୍ଷ ଧରି 1200 କାରିଗରଙ୍କର ନିହାଣ ମୁନରେ କାରୁକାର୍ଯ୍ୟ ହୋଇଥିଲା। ନିହାଣ ମୁନରେ ମାନେ ଯେଉଁଟା ହାତରେ ଧରିକି ଯେଉଁଟା ଟ୍ରକ୍ ବାଡ଼େଇ ବାଡ଼େଇ ସେଠି ମନ୍ଦିରରେ କାରୁକାର୍ଯ୍ୟ କରାଯାଏ, ତାକୁ ନିହାଣ ମୁନ ବୋଲି କୁହାଯାଏ। ଠିକ ଅଛି। ଏଥିରେ ଓଡ଼ିଆ କାରିଗରମାନଙ୍କର ଲୁହ ଓ ଲହୁ ମିଶାଯାଇ ସେମାନଙ୍କର ଶିଳ୍ପ ନୈପୁଣ୍ୟ ସମଗ୍ର ଜଗତର ଆଖି ଝଲସାଇ ଦେଇଛି। ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ସେଥିରେ, ସେ ସମସ୍ତଙ୍କର ଜଗତର ଆଖି ଝଲସାଇ, ଯିଏ ବି ଦେଖିବାକୁ ଯାଆନ୍ତି କୋଣାର୍କ ମନ୍ଦିରଟିକୁ ତାଙ୍କ ଆଖି ଝଲସାଇ ଯାଇଛି ଯେ ଏତେ ପୁରୁଣା ଟାଇମରେ ଏମିତି ମନ୍ଦିର କେମିତି ତିଆରି କରାଯାଇ ପାରିଥିଲା। ଏହି ମନ୍ଦିର ନିର୍ମାଣ କ୍ଷେତ୍ରରେ କାରିଗରମାନଙ୍କର କାରିଗରୀ ନୈପୁଣ୍ୟ, ମନ୍ଦିରର ଗର୍ଭକେନ୍ଦ୍ର ସହ ଦଧିନଉତିର କେନ୍ଦ୍ର ଗୋଟିଏ ସରଳ ରେଖାରେ ରଖିପାରିବାର କୌଶଳ କାରିଗରମାନଙ୍କୁ ଜଣାନଥିବାରୁ ଦେଉଳର ମୁଣ୍ଡି ମରାଯାଇ ପାରୁନଥିଲା। ଯେତେଥର ମନ୍ଦିର ଉପରେ ଦଧିନଉତିକୁ ସ୍ଥାପନ କରାଗଲା, ସେତେଥର ଏହା ଭୁଶୁଡ଼ି ପଡ଼ୁଥାଏ। ଏଣୁ ରାଜା ନରସିଂହ ଦେବ ଏବଂ ମନ୍ତ୍ରୀ ବିଶେଇ ସାଆନ୍ତରାଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇପଡ଼ିଥିଲା। ଏପରି ପରିସ୍ଥିତିରେ ଅନ୍ୟ ଦେଶରୁ କାରିଗର ଆଣି ଏହାକୁ ସମ୍ପୂର୍ଣ୍ଣ କରିବା ଓଡ଼ିଆ ଜାତିର ଗୌରବ ଓ ସମ୍ମାନବୋଧ ଉପରେ ଆଞ୍ଚ ଆଣିବାର ଆଶଙ୍କା ଥିଲା। ଏଣୁ କାରିଗରମାନଙ୍କୁ ଭୟ ଦେଖାଇ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଏକ କଠୋର ଆଦେଶ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରି ସେ ରାତି ମଧ୍ୟରେ ଦେଉଳଟିର ମୁଣ୍ଡି ନ ମାରିପାରିଲେ ସମସ୍ତ 1200 କାରିଗରମାନଙ୍କ ମୁଣ୍ଡକାଟ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ସଙ୍କଟମୟ ମୁହୂର୍ତ୍ତ ଅବସରରେ କାରିଗରମାନଙ୍କର ମୁଖ୍ୟ ବିଶୁ ମହାରଣାର ପୁତ୍ର ଧରମା ପିତାଙ୍କୁ ଦେଖିବା ଆଳରେ ସେଠାରେ ପହଞ୍ଚି ଦଧିନଉତି ସ୍ଥାପନ କ୍ଷେତ୍ରରେ ଥିବା ତ୍ରୁଟିକୁ ଜାଣିପାରିଥିଲା ଏବଂ କାରିଗର ପୁଅର ଦକ୍ଷତା ପ୍ରଦର୍ଶନ କରି ସେ ମନ୍ଦିରର ମୁଣ୍ଡି ମାରିବାକୁ ସମର୍ଥ ହୋଇପାରିଥିଲା। ମାତ୍ର ଏହା ସତ୍ତ୍ୱେ ସମସ୍ୟାର ଅନ୍ତ ହୋଇନଥିଲା। ବାଳକ ଧରମାର ଏହି ଅନନ୍ୟ ଦକ୍ଷତା ଜାଣିବା ପରେ ରାଜା ନିଶ୍ଚୟ କାରିଗରମାନଙ୍କୁ ଦଣ୍ଡିତ କରିବେ, ଏହି ଆଶଙ୍କା କରି ସମସ୍ତ କାରିଗର ବିଶୁ ମହାରଣାଙ୍କ ନିକଟକୁ ଯାଇ ତାଙ୍କ ପୁତ୍ରର ଜୀବନ ଭିକ୍ଷା କରିଥିଲେ। ଏଥିରେ ବିଶୁ ମହାରଣା ସମ୍ମତ ହୋଇପାରିନଥିଲେ ବି ଜଣେ କାରିଗରର ମୁଖ୍ୟ ହିସାବରେ ନିଜ ପିତାଙ୍କର ଦାୟିତ୍ୱବୋଧତାକୁ ସମ୍ମାନ ଦେଇ ଧରମା ନଦୀକୁ ଡେଇଁ ଆତ୍ମୋତ୍ସର୍ଗ କରିଥିଲା। ଯୁଗ ଯୁଗ ପାଇଁ ଧର୍ମପଦ ଜଣେ ଯୋଗ୍ୟ ପୁତ୍ର ଓ ତ୍ୟାଗୀ ବାଳକ ଭାବରେ ଓଡ଼ିଆ ଜାତି ପାଇଁ ଆଦର୍ଶ ହୋଇ ରହିଗଲା। ଏହି ମହାନ ତ୍ୟାଗର କାହାଣୀକୁ ଓଡ଼ିଆ ଜାତି ନିକଟରେ ଉପସ୍ଥାପନା କରିବା ପାଇଁ କୋଣାର୍କ ଏକାଙ୍କିକାର ସୃଷ୍ଟି।
ଜୁପିଟର କ୍ଲାସେସକୁ ସ୍ୱାଗତ। ଆଜି ଆମେ ସାହିତ୍ୟ ସିନ୍ଧୁ ବହିରେ ଥିବା ଏକାଙ୍କିକା କୋଣାର୍କର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍କୁ ଯିବା। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତରରେ ଲେଖିବା, କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। 2 ନମ୍ବର କୋଶ୍ଚିନ୍କୁ ଯିବା। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଉତ୍ତରରେ ଲେଖିବା, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। 3 ନମ୍ବର କୋଶ୍ଚିନ୍କୁ ଯିବା। ଧରମା ମା କେତେ ଦିଅ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଉତ୍ତରରେ ଲେଖିବା, ଧରମା ମା ଲକ୍ଷେ ଦିଅ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ। 4 ନମ୍ବର କୋଶ୍ଚିନ୍କୁ ଯିବା। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଉତ୍ତରରେ ଲେଖିବା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା ଶିବେଇ ସାଆନ୍ତରାଙ୍କ ଉକ୍ତି। 5 ନମ୍ବର କୋଶ୍ଚିନ୍କୁ ଯିବା। ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡ଼ିଲା? ଉତ୍ତରରେ ଲେଖିବା, ଶୁଭ ପ୍ରଭାତରେ ରାଜାଙ୍କ ମାଙ୍କର ଶେଷ ଇଚ୍ଛା ମନେ ପଡ଼ିଲା। 6 ନମ୍ବର କୋଶ୍ଚିନ୍କୁ ଯିବା। ଛାୟା ମହାଦେବୀ କିଏ? ଉତ୍ତରରେ ଲେଖିବା, ଛାୟା ମହାଦେବୀ ନରସିଂହ ଦେବଙ୍କ ମାତା। 7 ନମ୍ବର କୋଶ୍ଚିନ୍କୁ ଯିବା। ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଉତ୍ତରରେ ଲେଖିବା, ଉତ୍କଳରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। 8 ନମ୍ବର କୋଶ୍ଚିନ୍କୁ ଯିବା। ଶାମ୍ବ କିଏ? ଉତ୍ତରରେ ଲେଖିବା, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଅଟନ୍ତି। 9 ନମ୍ବର କୋଶ୍ଚିନ୍କୁ ଯିବା। ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? ଲେଖିବା, ଶାମ୍ବ କୁଷ୍ଠ ରୋଗରେ ରୋଗାକ୍ରାନ୍ତ ଥିଲେ। 10 ନମ୍ବର କୋଶ୍ଚିନ୍କୁ ଯିବା। ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ଉତ୍ତରରେ ଲେଖିବା, ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ। 11 ନମ୍ବର କୋଶ୍ଚିନ୍କୁ ଯିବା। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ଉତ୍ତରରେ ଲେଖିବା, ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏ କଥା ରାଜା ନରସିଂହ ଦେବ କହିଛନ୍ତି। 12 ନମ୍ବର କୋଶ୍ଚିନ୍କୁ ଯିବା। ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ଉତ୍ତରରେ ଲେଖିବା, ରାଜା ମନ୍ଦିର ତୋଳା ଦାୟିତ୍ୱ ଶିବେଇ ସାଆନ୍ତରା ଉପରେ ଅର୍ପଣ କଲେ। 13 ନମ୍ବର କୋଶ୍ଚିନ୍କୁ ଯିବା। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ଉତ୍ତରରେ ଲେଖିବା, ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା। 14 ନମ୍ବର କୋଶ୍ଚିନ୍କୁ ଯିବା। ଧରମା ବାପା କିଏ? ଉତ୍ତରରେ ଲେଖିବା, ବିଶୁ ମହାରଣା ଧରମାର ବାପା ଅଟନ୍ତି। 15 ନମ୍ବର କୋଶ୍ଚିନ୍କୁ ଯିବା। ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ଉତ୍ତରରେ ଲେଖିବା, ଧରମା ବାପା 12 ବର୍ଷ ହେଲା ଘରୁ ଯାଇଛନ୍ତି। 16 ନମ୍ବର କୋଶ୍ଚିନ୍କୁ ଯିବା। ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳୁଛନ୍ତି, ଏହା କିଏ କହିଛି? ଉତ୍ତରରେ ଲେଖିବା, ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳୁଛନ୍ତି, ଏହା ଆଗନ୍ତୁକ କହିଛନ୍ତି। 17 ନମ୍ବର କୋଶ୍ଚିନ୍କୁ ଯିବା। ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? ଉତ୍ତରରେ ଲେଖିବା, ଦେଉଳ ତୋଳା 12 ବର୍ଷ ଧରି ଚାଲିଛି। 18 ନମ୍ବର କୋଶ୍ଚିନ୍କୁ ଯିବା। କେତେ ଜଣ ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି? ଉତ୍ତରରେ ଲେଖିବା, 1200 ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି। 19 ନମ୍ବର କୋଶ୍ଚିନ୍କୁ ଯିବା। ଦେଉଳର କେଉଁଟି ବସିପାରି ନାହିଁ? ଉତ୍ତରରେ ଲେଖିବା, ଦେଉଳର ଦଧିନଉତି ବସିପାରି ନାହିଁ। 20 ନମ୍ବର କୋଶ୍ଚିନ୍କୁ ଯିବା। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଉତ୍ତରରେ ଲେଖିବା, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା ଆଗନ୍ତୁକଙ୍କ ଉକ୍ତି। 21 ନମ୍ବର କୋଶ୍ଚିନ୍କୁ ଯିବା। ଧରମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ଉତ୍ତରରେ ଲେଖିବା, ଧରମାକୁ ବଡ଼ ଠାକୁର ସାହା ହେବେ ବୋଲି ସେ ତା ମାଆକୁ କହିଛି। 22 ନମ୍ବର କୋଶ୍ଚିନ୍କୁ ଯିବା। କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ? ଉତ୍ତରରେ ଲେଖିବା, ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। 23 ନମ୍ବର କୋଶ୍ଚିନ୍କୁ ଯିବା। ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ଉତ୍ତରରେ ଲେଖିବା, ଧରମା ବାଡ଼ିର କୋଳି ଓ ମୁଦି ନେଇ ବାପାଙ୍କ ନିକଟକୁ ଗଲା। 24 ନମ୍ବର କୋଶ୍ଚିନ୍କୁ ଯିବା।
ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ?
ଏହା କାହାର ଉକ୍ତି? ଉତ୍ତରରେ ଲେଖିବା,
ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ?
ଏହା ଦ୍ୱିତୀୟ ଶିଳ୍ପୀର ଉକ୍ତି। 25 ନମ୍ବର କୋଶ୍ଚିନ୍କୁ ଯିବା। ଧରମା ଶେଷରେ କେଉଁଠି ଝାସ ଦେଇଛି? ଉତ୍ତରରେ ଲେଖିବା, ଧରମା ଶେଷରେ ସମୁଦ୍ରରେ ଝାସ ଦେଇଛି। ପିଲାମାନେ, ଏହା ଥିଲା ଏକାଙ୍କିକା କୋଣାର୍କର କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନିହାତି, ଆଉ ଯେଉଁମାନେ ସାଙ୍ଗସାଥି ପଢ଼ୁଛନ୍ତି ସେମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।